ରାଜ୍ୟରେ ଉତ୍ତମ ପୋଲିସ ସେବା ଯୋଗାଇବା ସହ ସାଇବର ଅପରାଧ ଉପରେ ଲଗାମ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଆଜିଭିଡ଼ିଓକନ୍ଫରେନ୍ସିଂ ମାଧ୍ୟମରେ 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ତଥା ତିନୋଟି ଉନ୍ନୀତ ଥାନାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସାଇବର ଅର୍ଥନୈତିକ ଅପରାଧ ଥାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ହଲ୍ରେ ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ, ପୂର୍ବାଞ୍ଚଳ ଆଇଜି ଶ୍ରୀ ହିମାଂଶୁ ଲାଲ, ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଧାଂଶୁ ଶେଖର ମିଶ୍ର ଏବଂ ଜିଲ୍ଲାର ପୋଲିସ ଅଧିକାରୀ ବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହେବା ସହ ବିଧାୟକ ଶ୍ରୀ ଦାସ ଏହାର ଶିଳାନ୍ୟାସ କରିଥିଲେ। ପରେ ବାଲେଶ୍ୱର ସହର ପୋଲିସ ହାଇସ୍କୁଲ ଛକ ନିକଟରେ ଥିବା ଜିଲ୍ଲା ଗୁଇନ୍ଦା ସଂସ୍ଥା ଓ ବୈଦେଶିକ ପଞ୍ଜୀକରଣ ବିଭାଗ ବିଲ୍ଡିଂ ନିକଟରେ ନବନିର୍ମିତ ସାଇବର ଥାନାକୁ ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ ଏବଂ ରେମୁଣା ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଥାନା ପରିସର ବୁଲି ଦେଖିଥିଲେ। କିଛି ବର୍ଷ ମଧ୍ୟରେ ବାଲେଶ୍ୱରରେ ସାଇବର ଅପରାଧ ବୃଦ୍ଧି ଘଟିଥିବା ବେଳେ ବର୍ଷକୁ 100ରୁ ଅଧିକ ମାମଲା ଘଟୁଛି। ଆଜି ଏହି ଥାନା ଉଦ୍ଘାଟନ ହେବା ଫଳରେ ବାଲେଶ୍ୱର ଜିଲ୍ଲାବାସୀ ଉପକୃତ ହେବେ ବୋଲି ଦୁଇ ବିଧାୟକ ମତ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ରୁହିଆ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।